ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆଜି ସକାଳୁ ପ୍ରଥମ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ବିଧାୟକ ପ୍ରାର୍ଥୀ ମହେଶ ସାହୁ। ସକାଳୁ ପ୍ରଥମେ ଢେଙ୍କାନାଳ ସହର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର, ପରେ ପଶ୍ଚିମେଶ୍ୱର ଠାକୁରଙ୍କୁ ଦର୍ଶନ କରି ବେଗୁନିଆ ଛକ ନିକଟରୁ ନିଜର ବାଇକ୍ ରାଲି ଆରମ୍ଭ କରିଥିଲେ। ତାଙ୍କ ସହିତ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ରାସୋଳ ନିକଟ ସୁକିଆ ବାଉତି ଠାକୁରାଣୀଙ୍କୁ ଉଭୟ ଦର୍ଶନ କରି ନିର୍ବାଚନ ପ୍ରଚାରରେ ବାହାରିଥିଲେ। ତାଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ ସମର୍ଥକ ସାମିଲ ଥିଲେ। ନିଜ ପ୍ରଚାରରେ କହିବାକୁ ଯାଇ ହିନ୍ଦୋଳବାସୀ ସଚେତନ ଓ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ହିନ୍ଦୋଳବାସୀ ଅଧିକ କାମ ପାଇଛନ୍ତି ଓ ସେମାନେ ଉଭୟ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ ବୋଲି ପ୍ରକାଶ କରିଥିଲେ।
ପ୍ରଥମ ତ ମା ସୁଖିଆ ବାଉତିଙ୍କ ପାଖରେ ମୁଁ ଆଶୀର୍ବାଦ ଜ୍ଞାପନା କରିକି ଆଜି ଯେଉଁ ବିଶାଳ ରାଲି ହେଇଛି ତା ଆରମ୍ଭ କରିଛୁ। ମା ସୁଖିଆ ବାଉତିଙ୍କର ଆଶୀର୍ବାଦ ହିନ୍ଦୋଳ ମା ମାଟି ଉପରେ ସବୁଦିନ ପରି ଥାଉ, ସମସ୍ତଙ୍କ ମନସ୍କାମନା ପୂରଣ ହଉ। ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି ଯେ ହିନ୍ଦୋଳ ମା ମାଟି ମୋର ଏଇଟା ଜନ୍ମସ୍ଥାନ, ଜନ୍ମସ୍ଥାନ ନୁହେଁ କର୍ମସ୍ଥାନ ମଧ୍ୟ। ଯେ ଏଇ ଅଞ୍ଚଳର ଯେଉଁଭଳିଆ ପ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଭଳିଆ ଶିଳ୍ପ ବହୁଳ କରିଦେଇଛନ୍ତି ଏଇ ଅଞ୍ଚଳଟିକି, ଯେମିତି ଘରେ ଘରେ କେହି ଗୋଟେ ପିଲା ପାଠ ପଢ଼ିଲା ପରେ ବେରୋଜଗାର ହେବେନି ତାର ସୁବିଧା କରିଛନ୍ତି। ଆଉ ଯଦି ଦେଖିବେ ଏଇ ଅଞ୍ଚଳରେ ବିଗତ 25 ବର୍ଷ ହେଲାଣି ବି ଯେଉଁଭଳିଆ ପ୍ରଗତିର ଧାରା ଚାଲି ଆସିଛି, ଏଇ ଅଞ୍ଚଳବାସୀମାନେ ତାର ଜବାବ ମଧ୍ୟ ରଖିଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିପୁଳ ପରିମାଣରେ ଦୁଇଟା ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ ବିପୁଳ ପରିମାଣରେ ଜୟଯୁକ୍ତ କରିଛନ୍ତି। ପାଞ୍ଚ ପାଞ୍ଚ ଥର ଆମେ ଦେଖିଛୁ, ସବୁବେଳେ ରେକର୍ଡ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଦେଖିବେ ଏଇଟା ପୁରା ଓଡ଼ିଶା ରାଜ୍ୟରେ ହିନ୍ଦୋଳ ରେକର୍ଡ କରିବ, ନମ୍ବର 1 ହେବ ଭୋଟ ମାର୍ଜିନ୍ ଦୁଇଟାକ ଲୋକସଭାରେ ମଧ୍ୟ ବିଧାନସଭାରେ ମଧ୍ୟ। ଆମ ସହିତ ମଧ୍ୟ ଅଛନ୍ତି ଯିଏ MLA candidate ହେଇଛନ୍ତି, ପୁରୁଖା ନେତା, ଭେରି ଡାଇନାମିକ୍, ଆଉ ଜଣେ ବହୁତ ଭଲ ସ୍ପୋକ୍ସ ପର୍ସନ୍ ମଧ୍ୟ। ସେ ମଧ୍ୟ ବିଗତ 5 ବର୍ଷ କାଳରେ ଯେଉଁ MP ସମୟରେ ସେ ମଧ୍ୟ ଖୁବ୍ ପ୍ରଗତି କାମ କରିଛନ୍ତି, ତାଙ୍କ ଲାଡ଼ରୁ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏଇ ହିନ୍ଦୋଳ ମା ମାଟି ପାଇଁ। ମୁଁ ଭାବୁଛି ଆମ ଦୁଇ ଜଣ ଯାକର କମ୍ବିନେସନ୍, ଆମ ଦୁଇ ଜଣ ଯାକର ଯେଉଁ ଚିନ୍ତାଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ଦ୍ରୁତ ଗତିରେ ପ୍ରଗତି କରିବୁ। 2036 ନୁହେଁ, 2030 ବେଳକୁ ଆମେ ଉତ୍କଳ ପ୍ରଦେଶର ନବକଳେବରର ଯେଉଁ ଟାର୍ଗେଟ୍ ଅଛି ତାକୁ ସାରିଦେବୁ। 10 ବର୍ଷର କାମ 5 ବର୍ଷରେ କରିବୁ। ଏହା ପ୍ରତିଶ୍ରୁତି ନେଇକି ଆମେ ଆଗକୁ ନିର୍ବାଚନ ଆଗାମୀ ଦିନ କାର୍ଯ୍ୟକ୍ରମ କରିବୁ। ଆଉ ଏଇ ଯେଉଁ ଭାଇମାନେ ଏକାଠି ଆଜି ହେଇଛନ୍ତି, ଅନେକ ନୁହେଁ ଏକ ହେଇକି ବିଜୁ ଜନତା ପରିବାରକୁ ଆଗେଇକି ନେବୁ ଆଉ ଖୁବ୍ ଭଲ ମାର୍ଜିନ୍ ଆମେ ଏଠୁ ଜୟଯୁକ୍ତ କରିବୁ।
ଆମର ଘୋଷଣା ହେଲା ପରେ ଆମେ କଥାବାର୍ତ୍ତା ହେଲୁ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ, ଯେ ପ୍ରଥମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଯେହେତୁ ମୁଁ ସାଂସଦ ହିସାବରେ ପ୍ରବେଶ କରିଥିଲି ଏବଂ ଆଜି ଆମେ ଦିହେଁ ଯାକ ମିଶି ବିଭିନ୍ନ ଦେବାଦେବୀ ଯେଉଁ ମନ୍ଦିର ଅଛି ତାଙ୍କର ଆଶୀର୍ବାଦ ଭିକ୍ଷା କରି କାର୍ଯ୍ୟକର୍ତ୍ତାମାନଙ୍କର ଗହଣରେ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଏହି ଉଦ୍ଦେଶ୍ୟରେ ଆଜି ଆସିଥିଲୁ। ଖୁସିର ବିଷୟ, ଆନନ୍ଦର ବିଷୟ, ସମସ୍ତ ବ୍ୟସ୍ତତା ସତ୍ତ୍ୱେ ଆମର ସଦର ନିର୍ବାଚନ ଯିଏ ବିଧାୟକ ଅଛନ୍ତି ଏବଂ ପୁଣି ଚଳିତ ବର୍ଷର ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରଦ୍ଧେୟ ସୁଧୀର ସାମଲ, ତେଣୁ ସେ ବି ମଧ୍ୟ ସଂଯୋଗକ୍ରମେ ଆସିଛନ୍ତି। ସେ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀର ବ୍ୟସ୍ତତା କାରଣ ଦୃଷ୍ଟିକୋଣରୁ ସେ ଆସି ଟିକେ କେବଳ ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ତାଙ୍କ ସହିତ ଟିକେ ସାକ୍ଷାତ କରି ସୌଭାଗ୍ୟ ମିଳିଲା, କାରଣ ସମସ୍ତେ ବ୍ୟସ୍ତତା ଭିତରେ ଥିଲେ। କାରଣ ମୁଁ ବି ମଧ୍ୟ ଭୁବନେଶ୍ୱରରେ ଥିଲି, ସେ ବି ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ନାଁ ଥିଲେ, ତେଣୁ ସଂଯୋଗକ୍ରମେ ଆସିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। ଆଉ ଯେତେ ଦେଲେ ବି ମଧ୍ୟ କମ୍ ହେବ, ତାହା ସତ୍ତ୍ୱେ ଆମ ଉପରେ ବିଶ୍ୱାସ ରଖିଛନ୍ତି। ଜଣେ ଡକ୍ଟର ଅବିନାଶ ସାମଲକୁ ସାଂସଦ ପ୍ରାର୍ଥୀ ହିସାବରେ ବିଶ୍ୱାସ ପ୍ରକଟ କରିଛନ୍ତି। ମୋତେ ବି ମଧ୍ୟ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ମୋ ଉପରେ ବି ବିଶ୍ୱାସ ପ୍ରକଟ କରିଛନ୍ତି। ସେ ବିଶ୍ୱାସକୁ ମୁଁ ବଞ୍ଚେଇ ରଖିବା ପାଇଁ ମୁଁ ଚେଷ୍ଟା କରିବି। ଆମେ ଦିହେଁ ଯାକ ମିଳିତ ଭାବରେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଅଡ଼ାପଡ଼ା ବ୍ଲକରେ ଚେୟାରମ୍ୟାନଙ୍କ ନେତୃତ୍ୱରେ, ହିନ୍ଦୋଳ ବ୍ଲକରେ ଚେୟାରମ୍ୟାନଙ୍କ ନେତୃତ୍ୱରେ, ହିନ୍ଦୋଳ ଏନ୍ଏସିରେ ଚେୟାରମ୍ୟାନଙ୍କ ନେତୃତ୍ୱରେ ଆମେ ମିଳିତ ଭାବରେ ଆସୁଛୁ ଏବଂ ସାଂସଦ ପ୍ରାର୍ଥୀ ଆମର ସୁକିଆ ବାଉତିଙ୍କଠୁ ଆଶୀର୍ବାଦ ନେଲା ପରେ ପୁଣି ଆମେ ସେ 3 ଜଣ, ଆମେ 2 ଜଣ, ଅର୍ଥାତ୍ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ମହେଶ ସାହୁ ଦିହେଁ ଯାକ 3 2 5 କଥାରେ ଅଛି ପଞ୍ଚାନି ସପ୍ତାନି କୁଶଳାନି। ସପ୍ତମ ପର୍ଯ୍ୟାୟରେ ବି ମଧ୍ୟ ମୋର ଘୋଷଣା ହେଲା। ଷଷ୍ଠ ଥର ପାଇଁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ବହନ କରିବେ। ଇଏ ସାଧାରଣ ଓଡ଼ିଶାର ଜନସାଧାରଣଙ୍କର ଇଚ୍ଛା, ସେଇ ଇଚ୍ଛାକୁ କେବଳ ଆମେ କେବଳ ସାମାନ୍ୟତମ ଗୁଣ୍ଡୁଚି ମୂଷା ହିସାବରେ ସହଯୋଗ କରିବା ପାଇଁ ଆମେ ସଂକଳ୍ପ ନେଇଛୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।